ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଫ୍ରେଣ୍ଡସ୍, ଆଜି ହଉଛେ ସଣ୍ଡେ, ତ ଆଜି ଆଫ୍ଟରନୁନରେ ବାବୁ କାଣା ବନାଲା ଆପଣମାନେ ସର୍ଟସରେ ଦେଖିଛନ୍। ତ ଦେଖୁନ୍ ପାସ୍ତା, ଆଉ ଜଷ୍ଟ ଖାଲି ଟିକେ ହିଁ ଅଛେ। ତ ମୁଇଁ ଗୋଟେ ଟେଷ୍ଟ କଲି, ବହୁତ ହି ବଢିଆ ଲାଗଲା। ତ ଏଇଟା ପୁରା ସାଫ କରିଦମା, ବହୁତ ଭଲ ଲାଗୁଛେ। ଆଉ ଆଜି ଫେର ନୂଆ ଜିନିଷ ଅନା ହେଇଛେ, ମାନେ ମ୍ୟାଙ୍ଗୋ, ଯେନ୍ଟା ବି ଆପଣ ମାନେ ସର୍ଟସରେ ଦେଖି ସାରିଲେନ। ତ ମ୍ୟାଙ୍ଗୋ ବି ଟେଷ୍ଟ କଲି ନା। ଆଉ ଦେଖୁନ୍, ଦୁଇଟା ମ୍ୟାଙ୍ଗୋ ସରିଗଲା ନା, ଏତ୍କି ହିଁ ବାକି ଅଛି, ବାକିଟା ଫ୍ରିଜରେ ରଖିଦେଇଛେ। ଆଉ ପୁରା ମିଠା ଅଛି, ବେଶୀ ମାନେ ଜଷ୍ଟ ଟିକେ ଟିକେ ଖଟା ଲାଗୁଛି, ବଟ୍ ମିଠା ହିଁ କୁହାଯିବା। ତ ଚାଲୁନ୍ ପହଲା ପାସ୍ତା କେ ଖାଇଦମା। ଚିଜ୍ ଦେଇକିନା ବନେଇଛେ ନା, ଭଲ ଲାଗୁଛେ, ସୁପର ଟେଷ୍ଟି ହେଇଛେ। ଆମେ ଯେମିତି ବଏଲ କରିକିନା ବନାସୁଁ ସେ ହେନ୍ତି ନାଇଁ, ପୁରା ଡାଇରେକ୍ଟ ବନେଇଛେ ଆଉ ବହୁତ ଭଲ ଲାଗୁଛେ। ନ୍ୟୁ ଟେଷ୍ଟ, ମ୍ୟାଗି ମସାଲା ଦେଇକିନା। ବାବୁ, ତୋର ବନାଲାଟା କେମିତି ଲାଗଲା? ପହଲା ଟିକେ ହାଇ କରିଦେ, ହାଇ କରିଦେ, ଟିକେ ହାଇ କର। ତ କେମିତି ଲାଗୁଛି? ମତେ ବି ବଢିଆ ଲାଗଲା। ଆକ୍ଚୁଆଲି ଚିଜ୍ ଲାଗି ତାର ଟେଷ୍ଟ ବହୁତ ବଢି ଯାଉଛି ନା। ତ ଏ ଧର।
मेरा काम पूरा नहीं
ଧର, ନବୁ କେ? ନେଇ ଯା, ବାହାର କର।
मैंने अपना घर साफ नहीं रखती थी क्या? जो गुजर चुके हैं।
ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ ସବସ୍କ୍ରାଇବ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ ପାଇଯିବେ। ଆଉ ଫ୍ରେଣ୍ଡସ୍, ଆଉ ଯଦି କିଛି ବି ଇଣ୍ଟରେଷ୍ଟିଂ ହେବା ତାହେଲେ ଆପଣମାନଙ୍କର ସାଙ୍ଗେ ମୁଇଁ ସିଓର ସେୟାର କରମି। ଆଉ ଆଜି ଆକ୍ଚୁଆଲି ଗେଷ୍ଟ ଆଇବାର ଥିଲା, ତ ଗେଷ୍ଟ ନାଇଁ ଆଇଲେ, ଅନଫର୍ଚୁନେଟଲି କ୍ୟାନସେଲ ହେଇଗଲା। ତ ଆଜି ଆମେ ଆଫ୍ଟରନୁନରେ ଆଉ ତାମାନେ ଇଭିନିଂ ଲାଗି ଆଉ କିଛି ଡିନର ଲାଗି ନାଇଁ ବନେଇ କିଛି, ସବୁ ଜିନିଷ ରହିଯାଇଛି। ଦେଖୁନ୍, ଆଲୁ ଚନା ଉଇଲ ଭଜା, ଇଆଡ଼େ ଅଛେ ବହୁତ ସାରା ଜିନିଷ, ମସରୁମ ମସାଲା ଆଉ ଢେର ସାରା ଭାତ ଅଛି। କିନ୍ତୁ ଆଜି ସଣ୍ଡେ, ଛୁଆମାନେ କାଣା ଖାଇମୁ କହୁଛନ୍, ଚିକେନ ବିରିୟାନୀ। ତ ଛୁଆମାନଙ୍କ ଲାଗି ଚିକେନ ବିରିୟାନୀ ଅର୍ଡର କରାଯିବା। ଆଉ ଦେଖୁନ୍ କେତେ ସାରା ଭାତ ହେଇଛି, ଆଜି ଖାଇଲେ ସରବାକ ନି କି ଜାଣିଛି। ଆଜି ଯେତେ ଖାଇମୁ, ନାଇଁ ତ ପଖାଲ କରମୁ, କାଲି ଖାଇମୁ। ମମର ତ କାଲି ହେନ୍ତେ ହିଁ ଉପାସ ହେ, ତ ବାକି ମାନେ ଆମେ ଖାଇମୁ। ତ ଠିକ ଅଛି ଫ୍ରେଣ୍ଡସ୍, ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଆଉ ଏବେ କିଛି ରନ୍ଧା ବଢା ନାଇଁ ନ, ପୁରା ଫ୍ରି। ଆଉ ଯାହା ହେଲେ ବି ଜାଣିଛନ୍ ତ, ମାନେ କିଛି ବି କରବାର ନାଇଁ ଥିଲେ ଯାହା ହେଲେ ବି ଟିକେ ଅଳସୁଆ ଲାଗ୍ସି, ନିସ୍ତିଆ ଲାଗ୍ସି। ତ ମୁଇଁ ବସିକି ଟିଭି ଦେଖୁଥିଲି, ତ ବାବୁ ନିଜେ ବନାମି କହିଲା ଆଉ ସେ ପାସ୍ତା ବନେଇଛି। ତ ଠିକ ଅଛି ଫ୍ରେଣ୍ଡସ୍, ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍ ଦେଖୁନ୍, ପ୍ଲେଟ୍ ଆଉ କଢ଼େଇ ପୁରା ରାପି ପୁଛିକିନା ପୁରା ସଫା ଆଉ ବହୁତ ହି ବଢ଼ିଆ, ସଥେ ଟେଷ୍ଟି ଲାଗୁଥିଲା। ଫ୍ରେଣ୍ଡସ୍ ଦେଖୁନ୍, ଟିକେ ପାସ୍ତା ଖାଇଲା ପରେ ଟିକେ ରାଗ ଥିଲା, ତ ଏଇଟା ତାରପରେ ଟିକେ ମାଜା ପିଆ ହଉଛେ। ବେଶୀ ରାଗ ଥିଲା ଭେଜେ ବାବୁ। P P P. Good morning. Bye Babu. Good morning friends, ଆଜି ହଉଛେ ନେକ୍ସଟ ଡେ ମର୍ଣ୍ଣିଂ, ତାମାନେ ଆଜି ହଉଛେ ସୋମବାର। ଆଉ ଏବେ ଟାଇମ୍ ହେଇଗଲାନ ପୁରା ଦେଖୁନ୍ 12:05। ତ ଆଜି ନୁ ଫେର ବାବୁର ମର୍ଣ୍ଣିଂ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଆଉ କାଲି ରାତି ମୁଇଁ ଭଲ କରି ଶୋଇ ନାଇଁ ପାରିନ। ଆକ୍ଚୁଆଲି ବାବୁ ଲଗେଇଦେଲା ପିକ୍ଚର, ତ ମୁଭି ଦେଖୁ ଦେଖୁ ନା ପୁରା ରାତି 1:30 ବାଜିଗଲା। ଇଆଡ଼େ ବାବୁର ମର୍ଣ୍ଣିଂ କ୍ଲାସ୍ ଷ୍ଟାର୍ଟ ହେଇଗଲାନ, ତ ଜଲ୍ଦି ଉଠବାର ବି ଥିଲା, ଏଥିଲାଗି ଟେନସନରେ ବି ଭଲ କରି ଶୋଇ ନାଇଁ ହେଲା। ତ ଆଖିନୁ ଦେଖୁନ୍, ଆପଣମାନେ ଜାଣିପାରୁଥିବେ। ଆଉ ଏବେ ତ ରନ୍ଧାବଢ଼ା ବି ପ୍ରାୟ ସରିଗଲାନ। ଆଉ ଜଷ୍ଟ ଖାଲି ମାନେ ଗରମ ଗରମ ଖାଲି ବାଇଗଣ ଭଜା, କେଲା ଭଜା ସେଟା ମାନେ କରବାର ଅଛି। ଆକ୍ଚୁଆଲି କାଲିର ଭାତ ବି ବଞ୍ଚିଗଲା, ତ ଆମେ ଖାଇ ନାଇଁ ପାରିଲୁ। ଆକ୍ଚୁଆଲି ବାବୁ ଆଉ ଲିପି ଲାଗି ଅନାଗଲା ଚିକେନ ବିରିୟାନୀ, ତ ସେମାନେ ବିରିୟାନୀ ଖାଇଲେ। ଆଉ ବାପା ତ ଖାଇସନ୍ ରୁଟି, ତ ଭାତ ରହିଗଲା। ତ ଆଜି ପଖାଲ ଖାଇମୁ, ମୁଇଁ, ବବି ଆଉ ବାପା କିଏ କିଏ ପଖାଲ ଖାଇମୁ, ତିନି ଚାରି ଜଣ। ବାକି ମାନଙ୍କ ଲାଗି ଅରୁଆ କରାହେଇଛି, ଅରୁଆ ଭାତ, ଆଉ ମମ୍ ଲାଗି ଖିଚଡ଼ି। ତ ଖିଚଡ଼ି, ଶାଗ ଆଉ ବନ୍ଧାକୋବି ଆଉ ଟମାଟୋ ଖଟା ହେଇସାରିଲାନ।
ଆଉ ଜଷ୍ଟ ଖାଲି ଭଜା ଫ୍ରାଏ କରବାର ଅଛି, ସେଟା ବି ଗରମ ଗରମ ଖାଇଲା ବେଲେ। ଆଉ ଫ୍ରେଣ୍ଡସ୍, ବାବୁ ବି ସ୍କୁଲରୁ ଆସିକିନା ପହଞ୍ଚି ଗଲାନ ଆଉ ଡ୍ରେସ୍ ଚେଞ୍ଜ କରିକିନା ତଲେ ଅଛି। ଆଉ ତାକେ ମୁଇଁ କାଣା ଖାଇବୁ ପଚରେ ତ କିଛି ନାଇଁ ଖାଇ କହିଲା। ଆକ୍ଚୁଆଲି ପରଟା ଆଉ ଆଲୁ ଭଜା ନେଇଥିଲା, ତ ସେଟା ସବୁ ଖାଇ ଦେଇଛି, ତ ନାଇଁ ଖାଇ କହିଲା। ଜଷ୍ଟ ଖାଲି ମାଜା ଗ୍ଲାସେ ପିଇଲା। ଆଉ କାଣା ଆଜି ଜୟଗୁରୁ ମହାପ୍ରଭୁଙ୍କ ଠାନେ ଭୋଗ ଲାଗିଥିଲା ଆମର ବୁନ୍ଦି ଲଡୁ, ତ ସେ ଲଡୁ ଖାଇଛେ ଆଉ ତଲେ ଅଛି। କିଛି ପଢବୁ କହିଲା ବେଲେ ଶୁନବାର ନାଇଁ। ତ 12 ବାଜଲାନ, ତାକେ ବି ଟିକେ ଡାକସି, ଟିକେ ପଢାପଢି କରବା, ତାପରେ ଫିର ଗଧା ବୁଢା। ତ ଠିକ ଅଛି ଫ୍ରେଣ୍ଡସ୍, ଦେଖୁନ୍ ଇ ବର୍ଷର ପହଲା ଏଇଟା ମାଖନ ଫୁଲ, ତ ମାଖନ ଫୁଲ ଭାଜମା। ଆଉ ବାବୁର ଆକ୍ଚୁଆଲି ବହୁତ ହି ଫେଭରେଟ୍ ହେ, ତ ସେ ଗାଧବା ଲାଗି ଯାଇଛି ଆଉ ମୁଇଁ ଆସି ଯାଇଛେ ତଲକେ, ଭଜା ଭାଜବାର ଅଛି। ଆଉ ଇଆଡ଼େ କାଟି ସାରିଲିନ ବାଇଗଣ, ତ ବାଇଗଣ ଭଜା ଇଟା ଆଉ କେଲା ଭଜା ଭାଜମା। ଆଉ ଲିପି ଖାଉଛେ ଉପରେ। ଆଉ ଅଛି କାଲିର ଆମ୍, ତ ଆଜି ଆମ୍ କାଟମା। ତ ଠିକ ଅଛି ଫ୍ରେଣ୍ଡସ୍, ଭିଡ଼ିଓ କେ କଣ୍ଟିନ୍ୟୁ କରୁ। ମୁଇଁ ପହଲା ଭଜାଟା ଭାଜି ଦେସି। ଆକ୍ଚୁଆଲି ବାବୁ ଫେର୍ ଜଲ୍ଦି ପଲେଇ ଆଇବା, ଆଉ ସେ ଆଇଲେ ପୁରା ହରବରାବା, ଭୋକ ଲାଗୁଛେ ଭୋକ ଲାଗୁଛେ ବୋଲି। ତ ଠିକ ଅଛି। ଦେଖା, ଇଆଡ଼େ ଦେଖ।
गलतियां करते रहते हैं, लेकिन वो इंसान के पास आकर सॉरी तो नहीं बोलता।
ଫ୍ରେଣ୍ଡସ୍, ଏଇଟା ଯଦି ଚାଲିଛେ ଖରା ଦିନ, ଆଉ ଖରା ଦିନେ ତ ଜାଣିଛନ୍ ସ୍କିନ୍ ପୁରା ଟିକେ ଡଲ୍ ପଡ଼ିଯାଏସି, ଆଉ ପ୍ଲସ୍ ସ୍କିନ୍ର ବ୍ରାଇଟନେସ୍ ବି ଟିକେ କମି ଯାଏସି, ଆଉ ସନବର୍ନ ମାନେ ବି ସ୍କିନ୍ରେ ହେସି। ତ ସେଥିର୍ଲାଗି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ସମର ସ୍ପେସିଆଲ ଫେସିଆଲ ଅର୍ ସ୍କିନ୍ କେୟାର, ଯେନ୍ଟାକି ଆମର ସ୍କିନ୍ ବହୁତ ବଢ଼ିଆ ରହିବା ଆଉ ମସ୍ତ ବ୍ରାଇଟେନିଂ କରବା, ଗ୍ଲୋ କରବା। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ତ ସେଥିର୍ଲାଗି ତିନିଟା ଷ୍ଟେପ୍ ଅଛି। ତ ପହିଲା ଷ୍ଟେପ୍ ଅଛି କ୍ଲିନସିଂ, ସେକେଣ୍ଡରେ ଅଛି ଷ୍ଟିମିଂ, ଆଉ ଥାର୍ଡରେ ଅଛି ସ୍କ୍ରବିଂ, ଆଉ ଯେନ୍ଟାକି ମାନେ ହୋମଲି ଇନଗ୍ରିଡିଏଣ୍ଟ ହେ। ଫାର୍ଷ୍ଟ ଷ୍ଟେପ୍ ହଉଛି କ୍ଲିନସିଂ, ଯେନ୍ଟାକି ଟମାଟୋକେ ନେଇକିନା ଆମେ କର୍ମା। ଆଉ ଟମାଟୋର ବହୁତ ସାରା ବେନିଫିଟ୍ ଅଛି, ଯେହେତୁ ଏଇଟା ନ୍ୟାଚୁରାଲ ଜିନିଷ ହେ, ନ୍ୟାଚୁରାଲ ଭେଜିଟେବଲ ହେ, ତ ଏଟାର କିଛି ବି ସାଇଡ୍ ଇଫେକ୍ଟ ନାଇଁନ, ନୋ ସାଇଡ୍ ଇଫେକ୍ଟ। ଆଉ ପ୍ଲସ୍ ଏଇଟା ଆମର ସ୍କିନ୍ କେ ବ୍ରାଇଟେନିଂ କରସି, ଗ୍ଲୋ କରସି, ସନବର୍ନ ଯେନ୍ ହେଇଥିସି ସେ ଟିକେ ରିମୁଭ୍ କରସି, ଡାର୍କ ସାର୍କେଲ ବି ରିମୁଭ୍ କରସି, ଆଉ ପ୍ଲସ୍ ଏଟା ନ୍ୟାଚୁରାଲ ବ୍ଲିଚର ବି କାମ କରସି। ତ ଚାલો ପହଲା ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଷ୍ଟେପ୍, ମିଡିଲରୁ ଏଟାକେ ଆମେ କଟ୍ କରିଦେମା। ଆଉ ଦେଖୁନ୍, ଏଟାକେ ଜଷ୍ଟ ଧରିକିନା ଏମିତି ରବ୍ କର୍ମା। ଆଉ ଆପଣମାନେ ତ ଜାନିଛନ୍ ନ୍ୟାଚୁରାଲ ଥିଙ୍ଗର ଯାହାହେଲେ ବି ବହୁତ ବେନିଫିଟ୍ ଥିସି ଆଉ କିଛି ସାଇଡ୍ ଇଫେକ୍ଟ ହିଁ ନାଇଁ ଥାଏ। ତ ସବୁ ସାଇଡ୍ରୁ ଏମିତି ରିମୁଭ୍ କର୍ମା ରାଉଣ୍ଡ ସାର୍କେଲ କରିକିନା। ସରି, ମୁଇଁ ବିନ୍ଦିଟା ଅଲଗା ବାଲି ଭୁଲି ଯାଇଥିଲି।
ଫ୍ରେଣ୍ଡସ୍, ଦେଖୁନ୍, ସବୁଆଡ଼େ ପ୍ରାୟ ହେଇଗଲା। ଆର୍ ଟିକେ ସବୁଆଡ଼େ ସକ୍ କରବା ଲାଗି ଟିକେ କମ୍ ସେ କମ୍ 2 ସେକେଣ୍ଡ ଲାଗି ଛାଡ଼ିଦେମା। ତ ଏଇଟା ହଉଛେ 5 ମିନିଟ୍ର ସ୍କିନ୍ କେୟାର, ଯେନ୍ଟାକି ବହୁତ ହି ବେନିଫିଟ୍ ହେ। ଆଉ ଖରା ଦିନେ ଆପଣମାନେ ସମସ୍ତେ କରବାର କଥା, ୱିକଲି କମ୍ ସେ କମ୍ 4 ଡେଜ୍। ଦେଖୁନ୍, ପୁରା ଶୁଖିଗଲାନ, ପୁରା ତାମାନେ ସକ୍ କରିଗଲାନ। ତାପରେ ଆମେ କର୍ମା ସେକେଣ୍ଡ ଷ୍ଟେପ୍, ଯେନ୍ଟା ହଉଛି ଷ୍ଟିମିଂ। ତ ଷ୍ଟିମିଂ ଲାଗି ମୁଇଁ ଗରମ ପାଣି ଆଣିଛେ, ଆଉ ଗରମ ପାଣି ଜଷ୍ଟ ଗୋଟେ ଟାୱେଲଟେ ଡୁବେଇଦେମା। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ପୁରା ଉଦା କରିଦେଇଛେ। ଆଉ ଟିକେ ଆମେ ଫେସ୍ରେ ଏମିତି କର୍ମା, ସ୍ଲୋଲି, ଜେଣ୍ଟଲି, କିଛି ବି ଦବାବାର ନାଇଁନ। ଆଉ ଏଇଟା କରବାର ଦ୍ୱାରା ଆମର ସ୍କିନ୍ର ଯେନ୍ ପୋର୍ସ ଥିସି, ସେଟା ଓପନ୍ ହେଇଯିବା। ପୁଛି ସାରିଲା ପରେ ତାପରେ ଭଲ କରି ପୁଛିଦେମା। ତାପରେ ନେକ୍ସଟ ଆମେ କର୍ମା ଥାର୍ଡ ଷ୍ଟେପ୍, ଯେନ୍ଟା ହଉଛି ଆମେ ଏଲୋଭେରା ଜେଲ୍ କେ ନେଇକିନା କର୍ମା। ଆଉ ଏଲୋଭେରା ଜେଲ୍ ଆଉ ଚାଉଳ ଗୁଣ୍ଡ ଅର୍ ରାଇସ୍ ଫ୍ଲୋର, ଯେନ୍ଟା ପୁରା ନ୍ୟାଚୁରାଲ ଜିନିଷ ହେ। ତ ରାଇସ୍ ଫ୍ଲୋର ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକିନା ବି ବନେଇ ପାରବେ, ନାଇଁ ତ ମାର୍କେଟରେ ଇଜିଲି ଆଭେଲେବଲ ବି ଅଛି, ଆଜିକାଲି ପ୍ୟାକେଟରେ ବି ମିଲୁଛି। ତ ସେଥିରେ ବି ବହୁତ ସାରା ବେନିଫିଟ୍ ଅଛି। ଏଲୋଭେରାର ତ ଆପଣମାନକେ କହି ନାଇଁ ଲାଗେ ନ, ବହୁତ ସାରା ବେନିଫିଟ୍ ଅଛି, ଆପଣମାନେ ସମସ୍ତେ ଜାଣୁଥିବେ। କିଏ କିଏ ଏଲୋଭେରା ଜୁସ୍ ବି ପିଇସନ୍, ମାନେ ସ୍କିନ୍ ବ୍ରାଇଟେନିଂ ଲାଗି। ତ ଆମର ସ୍କିନ୍ କେ ବ୍ରାଇଟେନିଂ କରସି, ସନବର୍ନସ୍ ରିମୁଭ୍ କରସି। ଆଉ ରାଇସ୍ ଫ୍ଲୋର ବି ବହୁତ ସାରା ବେନିଫିଟ୍ ଅଛି, ଯେନ୍ଟା କି ନ୍ୟାଚୁରାଲ ନାଇଁ ତ ମାନେ ସ୍କ୍ରବିଂର କାମ କରସି, ଆମର ସ୍କିନ୍ କେ ପୁରା ସଫ୍ଟ କରସି ଆଉ ସବୁ ଡାର୍କ ସର୍କଲ୍ସ ରିମୁଭ୍ କରସି। ତ ଆମର ସ୍କିନ୍ ଲାଗି ବହୁତ ହି ବଢିଆ। ତ ପହଲା ଆମେ ଏଲୋଭେରା ଜେଲ୍ ନେମା ପାଖାପାଖି ହାଫ ଚାମଚ, ଆଉ ସେଥିରେ ରାଇସ୍ ଫ୍ଲୋର ଦେମା ପାଖାପାଖି ଗୋଟେ ଚାମଚ। ଦେଖୁନ୍, ଏଇଟା ହଉଛି ରାଇସ୍ ଫ୍ଲୋର, ହ୍ୱାଇଟ୍ କଲରରେ, ହ୍ୱାଇଟ୍ କଲର କ୍ୟାପ୍ରେ ଅଛି, ଏଥିରେ ଜଣା ନାଇଁ ପଡ଼ବାର ଆକ୍ଚୁଆଲି। ଏଲୋଭେରା ନେଇଛେ, ତ ଆପଣମାନେ ନ୍ୟାଚୁରାଲଟା ନେଲେ ବେଶୀ ବେନିଫିଟ୍ ଅଛି ଆକ୍ଚୁଆଲି ତାର। ତ ଆପଣମାନେ ମାର୍କେଟରେ ବି ଆଭେଲେବଲ୍ ଯେମିତି ସେ ଆଜିକାଲି ତ ସବୁ କମ୍ପାନୀର ପ୍ରାୟ ମିଲୁଛି, ତ ସେଥିରେ ଏଲୋଭେରା ଜେଲ୍ ନେଇପାରିବେ। ତାର ସାଙ୍ଗେ ରାଇସ୍ ଫ୍ଲୋର, ତାକେ ଆମେ ଭଲ କରି ମିକ୍ସ କରିଦେମା। ଆଉ ଫ୍ରେଣ୍ଡସ୍, ଇ ଏଲୋଭେରା ଜେଲ୍, ଇ ମାସ୍କର କାମ ହଉଛି ଏଲୋଭେରା ଜେଲ୍ ଆଉ ରାଇସ୍ ଫ୍ଲୋରର ଆମର ସ୍କିନ୍ରେ ଯେତେ ମାନେ ଫେସ୍ରେ ଯେତେ ବ୍ରଣ ଦାଗ ଯେନ୍ କହେସନ୍ ଏକନ୍ ସ୍ପଟ୍, ସେଟାକେ ରିମୁଭ୍ କରସି। ପ୍ଲସ୍ ଯଦି ପିମ୍ପଲ୍ସ ହଉଥିଲେ ବେଶୀ, ସେଠିକେ ବି ମାନେ କମେଇ ଦେସି। ଇ ଫେସ୍ ମାସ୍କଟା ଆମର ସ୍କିନ୍ କେ ବ୍ରାଇଟେନିଂ ବି କରସି ଆଉ ଡାର୍କ ସର୍କଲ୍ ରିମୁଭ୍ ବି କରସି। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ଏଟା ଦେଖୁନ୍, ଭଲ୍ କରି ଏଠି ମିକ୍ସ ହେଇଗଲାନ। ଜଷ୍ଟ ଏମିତି ଟିକେ ଟିକେ ରବ୍ କର୍ମା। ଆଉ ରାଇସ୍ ଫ୍ଲୋରଟା ସ୍କ୍ରବିଂ ଲାଗି ବହୁତ ବଢିଆ କାମ କରସି ଆକ୍ଚୁଆଲି। ପୁରା ମାନେ ଚିକନ ନାଇଁ ହୁଏ ନା, ଟିକେ ଦରଦରା ଥିସି, ହେଥିର୍ ଲାଗି। ଫିର୍ ସବୁଆଡ଼େ ଭଲ କରି ଆମେ ଆପ୍ଲାଏ କରିଦେମା ଆଉ ଜଷ୍ଟ 10ରୁ 15 ମିନିଟ୍ ଲାଗି ଛାଡ଼ିଦେମା, ଯେନ୍ତାକି ପୁରା ଶୁଖିଯିବା।
ନେଚୁରାଲ ଆଲୋଭେରା, ହେଥିଲାଗି ଟିକେ ମାନେ ପିତା ପିତା ଲାଗୁଛେ, କିନ୍ତୁ ତାର ଯାହା ହେଲେ ବି ବେନିଫିଟ ବେଶୀ ଅଛି। ଆଉ ଖରା ଦିନେ ନିହାତି ଭାବେ କରବାର କଥା ଆମକୁ। ଫ୍ରେଣ୍ଡସ୍, ଦେଖୁନ୍, 10ରୁ 15 ମିନିଟ୍ ହେଇଗଲାନ ଆଉ ପୁରା ଶୁଖିଗଲାନ। ତ ତାକେ ଆମେ ଆଉ ଟିକେ ଭଲ କରି ରବ୍ କରିଦେବା। ଆଉ ଏଇ ସ୍କ୍ରବଟା ଆପଣମାନେ ଯଦି ଯେନେ ବି ସନବର୍ନ ହେଇଥିବା, ଯେମିତିକି ହ୍ୟାଣ୍ଡରେ ହେଲା, ଲେଗ୍ରେ ହେଲା, ପାମ୍ରେ ହେଲା, ତ ସବୁନେ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ବି ଜରୁର ଟ୍ରାଏ କରୁନ୍। ଏଇଟା ହଉଛି ସମର ସ୍ପେଶିଆଲ ସ୍କିନ୍ କେୟାର। ତ ଆମର ସମସ୍ତଙ୍କ ଲାଗି ବହୁତ ହି ନେସେସରି ହେ, ବହୁତ ହି ଇଜି ହେ। କମ ସେ କମ ଆମ ବିଜି ସିଡ୍ୟୁଲରୁ 5 ମିନିଟ୍ ନିଜେ ନିଜକେ ଦଉନ୍, ଯେନ୍ଟା କି ହଉଛି ମି ଟାଇମ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆମେ ଇନ ରଖମା। ଯଦି ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ କରବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Good night, bye.